ତ ସିଧାସଳଖ ଆମେ ଯିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ, ଆମ ରିପୋର୍ଟର ସ୍ତୁତିରଞ୍ଜନ ଅଛନ୍ତି। ସ୍ତୁତିରଞ୍ଜନ, ଏସ୍ଆର୍ସି କାର୍ଯ୍ୟାଳୟ ତରଫରୁ କ'ଣ ସୂଚନା ଦିଆଯାଉଛି ଏବେ ବାତ୍ୟା ମୋନ୍ଥାକୁ ନେଇ?
ଦେଖନ୍ତୁ ରାଧା, ଯଦି କହିବା ପୁରା କଡ଼ା ନଜର ରଖାଯାଇଥିଲା ବାତ୍ୟା ଉପରେ। ଏସ୍ଆରସିଙ୍କ ପକ୍ଷରୁ, ସରକାରଙ୍କ ପକ୍ଷରୁ କଡ଼ା ନଜର ରଖାଯାଇଥିଲା। ୟା ଭିତରେ ଯୋଉ ବଡ଼ ଖବର ବର୍ତ୍ତମାନ ପାଇଁ ଆସୁଛି, ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିଥିଲା ତାହା ଆରମ୍ଭ ହୋଇସାରିଛି, ଅର୍ଥାତ୍ ଲ୍ୟାଣ୍ଡଫଲ କରିସାରିଛି ବାତ୍ୟା ମୋନ୍ଥା, ଯୋଉଥିପାଇଁ କହିବା ଆସନ୍ତା ଗୋଟେ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ଅତିକ୍ରମ କରିବା ନେଇ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି କହିବା ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ରାତି 11:30ରୁ 12:30 ମଧ୍ୟରେ ମୋନ୍ଥା ଯଦି କହିବା ସ୍ଥଳଭାଗକୁ ଛୁଇଁଛି। ଅନ୍ୟପଟେ ଆସନ୍ତା 1ରୁ 2 ଘଣ୍ଟା ମଧ୍ୟରେ ଏହାର ପାଖାପାଖି ରହିଥିବା ଯୋଉ ଘୂର୍ଣ୍ଣିବଳୟ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ପୁରା ଛୁଇଁବ, ପୁରା ଲ୍ୟାଣ୍ଡ କୁ ଅତିକ୍ରମ କରିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ବାତ୍ୟାକୁ ନେଇକି ପୁରା ସରକାରଙ୍କ ପକ୍ଷରୁ ସଜାଗ ରଖାଯାଇଛି, ସେଥିପାଇଁ ପୁରା ବୈଠକ, ଘନାଘନ ବୈଠକ ବସିବା ସହିତ ବାତ୍ୟାର ମୁଭମେଣ୍ଟ ଉପରେ ପୁରା ନଜର ରଖିଛନ୍ତି ସରକାର। ଅନ୍ୟପଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମଧ୍ୟ ରାତି 9ରୁ 10, 10:30 ପର୍ଯ୍ୟନ୍ତ ପ୍ରାୟ ଏହି ବୈଠକରେ ବସିକି ବିଭିନ୍ନ ବିଷୟକୁ, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିଛନ୍ତି, କିପରି ଜିରୋ କାଜୁଆଲିଟି କରାଯାଇପାରିବ, ବାତ୍ୟାକୁ ନେଇକି ଲୋକମାନେ ଯେମିତି କୌଣସି ଅସୁବିଧା ନ ଭୋଗିବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯୋଉଥିରେ ମହିଳାମାନଙ୍କ ସୁରକ୍ଷାଠୁ ଆରମ୍ଭ କରିକି ପଶୁପକ୍ଷୀଙ୍କ ଆରମ୍ଭ କରିକି ସ୍ଥାନାନ୍ତରିତ ପ୍ରକ୍ରିୟା ସବୁଗୁଡ଼ିକୁ ନଜର ରଖିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଯାହା ତାକୁ ନେଇ କରାଯାଇଛି। ସବୁ ବିଭାଗକୁ ଏଥିପାଇଁ ସଜାଗ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯାହା କୁହାଯାଉଛି କି ସୂଚନା ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, କିପରି ଜିରୋ କାଜୁଆଲିଟି ରହିବ, ସମସ୍ତ ବିଭାଗ ବାତ୍ୟାକୁ ମୁକାବିଲା କରିବା ପାଇଁ ବ୍ୟବସ୍ଥା କରିପାରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ଯଦି କହିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କଣ୍ଟ୍ରୋଲ ରୁମରେ ଏହି ବୈଠକ ବସିଥିଲା, ଯୋଉଥିରେ
ଓକେ, କିନ୍ତୁ ସ୍ତୁତି, ଯେ ବର୍ତ୍ତମାନ କ୍ଷେତ୍ରରେ ଶେଷ ବାଦଲ ଖଣ୍ଡ ଥିବା ପର୍ଯ୍ୟନ୍ତ ଯେଉଁ ପ୍ରଭାବ ଅଛି ତାର ପ୍ରଭାବ ତ ଦେଖିବାକୁ ମିଳିବ ନିଶ୍ଚୟ, ଏବଂ ଆମେ ଏକ୍ସପର୍ଟଙ୍କ ସହିତ ମଧ୍ୟ କଥା ହେବା ବାବଦରେ ଆଗକୁ, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କ୍ଷେତ୍ରରେ ଏହା ପରଠୁ ଯେଉଁ ବର୍ଷାର ପ୍ରଭାବ ରହିବ, କେଉଁ ପରିମାଣର ବର୍ଷା ରହିବ, ଏ ବାବଦରେ କିଛି ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଯାହା କୁହାଯାଉଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ, ଯୋଉଥିପାଇଁ କିଛି ଜିଲ୍ଲା ଗୁଡ଼ିକ ରହିଛି ଯୋଉ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ନେଇ ଆକଳନ କରାଯାଉଛି। ଏଇଭଳି ବର୍ଷା ଆସନ୍ତା 1ରୁ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ ସଜାଗ ରହିବା ପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଠି ସବୁ ବିଭାଗ ଗୁଡ଼ିକ, ଯୋଉ ବିଭାଗ ପାଣିପାଗ ସହିତ ଯୋଡ଼ି ହେଇକି ଅଛନ୍ତି, ବିଭିନ୍ନ ବିଭାଗ ଯାହା ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ସବୁ ବିଭାଗ ସଜାଗ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ସରକାରଙ୍କ ପକ୍ଷରୁ ଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ସରକାର କେତେ ସଜାଗ ଅଛନ୍ତି ଏ ବାବଦରେ ମଧ୍ୟ ଚିତ୍ର ରଖିଥିଲେ, ସମସ୍ତ ବିଭାଗ ମଧ୍ୟ ସଜାଗ ଅଛି, କାହାକୁ କେଉଁଭଳି ନିର୍ଦ୍ଦେଶ ରହିଥିଲା ସେ ବାବଦରେ ମଧ୍ୟ ତମାମ ଚିତ୍ର ଉପସ୍ଥାପନ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁଦ୍ ସମୀକ୍ଷା କରିଥିଲେ ଆଜି। ଏବଂ ଏ କ୍ଷେତ୍ରରେ ମଧ୍ୟ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରସ୍ତୁତ, କିନ୍ତୁ ପ୍ରଭାବ ଅଛି ବର୍ଷାର। ଏବଂ ଯେମିତି ଆପଣ କହିଥିଲେ କିଛି ରେଡ୍ ଆଲର୍ଟ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ ଅନେକ ଆଶ୍ରୟସ୍ଥଳୀକୁ ମଧ୍ୟ ଆଜି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଇଏ ସବୁ ସତ୍ତ୍ୱେ ବର୍ତ୍ତମାନ ଇଏ ପ୍ରକ୍ରିୟା ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଜିଲ୍ଲାପାଳଙ୍କ ତରଫରୁ, ଏବଂ ଏହା ମଧ୍ୟ ବର୍ଷାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ସରିବା ପର୍ଯ୍ୟନ୍ତ ହିଁ ରହିବ।
ନିଶ୍ଚିତ ରୂପେ କହିବା ଯେହେତୁ ବର୍ଷାର ପ୍ରଭାବ ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯେତେବେଳେ ଆହୁରି ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ, ଅର୍ଥାତ୍ ରାତି 2:30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିପାରେ, ଯୋଉଥିପାଇଁ କହିବା ଆନ୍ଧ୍ରପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳ, ଅର୍ଥାତ୍ କହିବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ମାଲକାନଗିରି, କୋରାପୁଟ ସହ ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର, ଏହିସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ଆକଳନ କରାଯାଏ। ଯେହେତୁ ବାତ୍ୟାର ପ୍ରଭାବିତ ଅଞ୍ଚଳର ପାଖାପାଖି ଅଞ୍ଚଳ ଯେହେତୁ ରହିଛି, ସେଥିପାଇଁ ଏହି ଜିଲ୍ଲା ଗୁଡ଼ିକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେଭଳି ରାଜ୍ୟ ସରକାରଙ୍କ ପକ୍ଷରୁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବା ରେଡ୍ ଜୋନ୍ ଭିତରେ ରଖାଯାଇଥିଲା, ଯୋଉଥିପାଇଁ ସ୍ୱତନ୍ତ୍ର ଭାବେ ସେଇ ଜିଲ୍ଲା ଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ, ଯେମିତି ସୁରକ୍ଷାକୁ ଅଧିକ ମୁତୟନ କରାଯାଏ। ସୁରକ୍ଷା ବାହିନୀ ଯଦି କହିବା 140ରୁ ଅଧିକ ସୁରକ୍ଷା ବାହିନୀ ମଧ୍ୟ ମୁତୟନ ହୋଇ ରହିବେ। ତା ସହିତ ହାଇ ଇକ୍ୱିପମେଣ୍ଟସ ଗୁଡାକ, ହାଇ ଯୋଉଗୁଡାକ ଅଧିକ ସକ୍ଷମ ରହିଛନ୍ତି ତାକୁ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ କେମିତି ଲୋକମାନଙ୍କ ପାଇଁ ଜିରୋ କାଜୁଆଲିଟି ରହିବ, କେମିତି ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କୁହାଯାଉଛି କି 17,817 ଜଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯାହା ସୂଚନା ରହିଛି। ସେହିଭଳି ଅନ୍ୟ ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ 2298 ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଗକୁ 500 651 ଜଣଙ୍କୁ ମଧ୍ୟ ଆଗକୁ ସ୍ଥାନାନ୍ତରିତ କରାଯିବା ନେଇ ମଧ୍ୟ ଆକଳନ କରାଯାଉଛି। ଯେହେତୁ ଗର୍ଭବତୀ ବା ପ୍ରସବ ହେବାକୁ ଥିବା ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ସେଭଳି ସରକାରଙ୍କ ସମସ୍ତ ବିଭାଗ ମଧ୍ୟ ଏନେଇ ସଜାଗ ରହିଥିବା ନେଇ ମଧ୍ୟ କୁହାଯାଇଛି। ସେଭଳି ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ତାଙ୍କର ବୈଠକ ପରେ କହିଛନ୍ତି ଯେ ଜିରୋ କାଜୁଆଲିଟି ହେଉଛି ଆମର ଲକ୍ଷ୍ୟ। ଯେହେତୁ ଆମର ପୂର୍ବ ଅଭିଜ୍ଞତା ରହିଛି ଯେ ବାତ୍ୟାକୁ ମୁକାବିଲା କରିବା ପାଇଁ, ପୂର୍ବ ଅଭିଜ୍ଞତାକୁ ଆଧାର କରି ହିଁ ଏଇଭଳି ଭାବେ ଆଜି ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର। ଯେହେତୁ ପୂର୍ବ ଅନୁଭୂତି ରହିଛି, ଅନୁଭୂତି ଆଧାରରେ, ସେଇ ଏକ୍ସପିରିଏନ୍ସ ଆଧାରରେ ହିଁ ବାତ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସବୁ ବିଭାଗ ଗୁଡ଼ିକ ଏଥିପାଇଁ ସଜାଗ ରହି ରହିଛନ୍ତି। ଏହା ସହ ଯେହେତୁ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକ ଏ ବାତ୍ୟାରେ ପ୍ରଭାବିତ ହେବାକୁ ଯାଉଛନ୍ତି, ସେଥିପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ବା ଏକାଧିକ ରେଳ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ରେଳ ଚଳାଚଳ ବି ମଧ୍ୟ ଅସ୍ୱାଭାବିକ ବର୍ତ୍ତମାନ ପାଇଁ ରହିଛି। ସେଥିପାଇଁ ଯଦି ଆସନ୍ତାକାଲି ସ୍ଥିତି ଠିକ୍ ରୁହେ, ଲୋକଙ୍କର ପାଇଁ ଯିବା ଆସିବା ପାଇଁ ଯାତାୟାତରେ କୌଣସି ଅସୁବିଧା ନ ହୁଏ, ତେବେ ରେଳ ଚଳାଚଳ ମଧ୍ୟ ଆଗକୁ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଠିକରେ ଚାଲିବ, ଯେଉଁଭଳିଆ ସ୍ୱାଭାବିକ ହେବା କଥା ସେଇଭଳି ସ୍ୱାଭାବିକ ହେବ ବୋଲି ସେଥିପାଇଁ ଆଜି କୁହାଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଯୋଗାଯୋଗ ରହିଛନ୍ତି ବୋଲି କହିଛନ୍ତି। ସେଭଳି ସରକାରଙ୍କ ପକ୍ଷରୁ ପଦକ୍ଷେପ ଦେଇକି କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା 8 ଜିଲ୍ଲାରେ 17,817 ଜଣଙ୍କ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ହେଲେ
ପକ୍ଷରୁ କୁହାଯାଉଛି, ଏସ୍ଆରସିଙ୍କ କାର୍ଯ୍ୟାଳୟ ତରଫରୁ ଏ ବାବଦରେ କ'ଣ କୁହାଯାଉଛି ଯେ ଯଦିଓ ବର୍ଷା ପ୍ରଭାବରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ଫସଲ ନଷ୍ଟ ହୋଇପାରେ ଏବଂ ସେ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟ ପୂର୍ବରୁ ସରକାର କହିଥିଲେ ସଜାଗ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରସ୍ତୁତି ଚାଲିଥିଲା, ସରକାର ଏହାକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ କ୍ଷେତ୍ରରେ ଯଦିଓ ବର୍ଷା ବି ହେବ ତାହେଲେ ଫସଲ ନଷ୍ଟ ହେବ, କେଉଁ କେଉଁ ଅଞ୍ଚଳରେ ହୋଇପାରେ, ପରବର୍ତ୍ତୀ ସମୟରେ ଯଦି ଆସନ୍ତାକାଲି ବର୍ଷା ହେବ ମଧ୍ୟ ଏବଂ ଏହା ପରେ ପରେ ସରକାର କ'ଣ ଦାୟିତ୍ୱ ନେବେ, ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ ଦାୟିତ୍ୱ ନେବ, କ'ଣ ନିର୍ଦ୍ଦେଶ ଅଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଗତକାଲି ଯେମିତି ସୁରେଶ ପୂଜାରୀ ନିଜେ ମଧ୍ୟ କହିଛନ୍ତି ଯେ ବର୍ଷାର ପରିମାଣ ଯେହେତୁ ବଢ଼ିବାକୁ ଯାଉଛି, ତ ଫସଲ ହେବା ନଷ୍ଟ ହେବାର ଅଧିକ ଚାନ୍ସେସ୍ ରହିଛି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ନିଜ ପକ୍ଷରୁ ସୁରକ୍ଷିତ ରଖିବା ପାଇଁ, ଚାଷ ଜମିକୁ ଅଧିକ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ବା ସେମାନଙ୍କୁ ଅନୁରୋଧ କରାଯାଇଥିଲା। ଅନ୍ୟପଟେ ଯେଉଁ ବିଭାଗ ଗୁଡ଼ିକ ରହିଛନ୍ତି, ଚାଷ ସହିତ ଯୋଡ଼ି ହେଇକି ରହିଛନ୍ତି, ସବୁ ବିଭାଗ ଗୁଡ଼ିକୁ ମଧ୍ୟ ଲେଖାଯାଇଛି, ଚିଠି ଲେଖାଯାଇଛି ବିଭାଗ ସରକାରଙ୍କ ପକ୍ଷରୁ, ଯେଉଁଠି କୁହାଯାଇଛି ଯେ ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିଛି, ଆସନ୍ତାକାଲିକୁ ଯେତେବେଳେ ସ୍ଥିତି ଆୟତ୍ତକୁ ଆସିବ ସେତେବେଳେ ହିଁ ଆକଳନ କରିକି କେତେ କ୍ଷୟକ୍ଷତି ତାର ରିପୋର୍ଟ ଦେବା ପାଇଁ ମଧ୍ୟ କୃଷି ବିଭାଗକୁ କୁହାଯାଇଛି, ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।